Arundhati Jewellers presents ଆଜିର ଖବର।
ସିବିଆଇକୁ ସୁପ୍ରିମ ନିର୍ଦ୍ଦେଶ। ଡିଜିଟାଲ ଆରେଷ୍ଟ ମାମଲାରେ ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠଙ୍କ ବଡ଼ ନିର୍ଦ୍ଦେଶ। ତଦନ୍ତରେ ସିବିଆଇକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ। ବ୍ୟାଙ୍କ ଅଧିକାରୀଙ୍କ ଭୂମିକାକୁ କରାଯିବ ତଦନ୍ତ ପରିସରଭୁକ୍ତ। ଟେଲିକମ୍ ବିଭାଗ ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ। ପ୍ରକୃତିର ଭୟଙ୍କର ରୂପ ସେନ୍ୟାର ଓ ଡିଟୱା, ଚାରି ଦେଶକୁ ଛାରଖାର କଲେ ନଭେମ୍ବରର ଯୋଡ଼ା ବାତ୍ୟା। ହଜାରେ ଟପିଲାଣି ମୃତ୍ୟୁ ସଂଖ୍ୟା, ଏବେ ବି ହଜାରେ ନିଖୋଜ। ଅଳ୍ପକେ ବର୍ତ୍ତିଗଲା ଭାରତ। ଜଳବାୟୁ ବିଶେଷଜ୍ଞଙ୍କ ଚେତାବନୀ, ସମୁଦ୍ର ପୃଷ୍ଠର ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ଯୋଗୁଁ ବଢୁଛି ବିପଦ। 3 ଦିନ ପରେ ବି ମଣ୍ଡିରେ ଅଚଳାବସ୍ଥା, ଉଠୁନି ଧାନ। ସମ୍ବଲପୁର ସିନ୍ଦୁରପଙ୍କରେ ଚାଷୀଙ୍କ ରାସ୍ତା ଅବରୋଧ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ପୋଲିସ ଛାଉଣି। ଏପଟେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ମିଲର୍ସଙ୍କ କିଛି ଦାବି ହୋଇଛି ପୂରଣ, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଆରମ୍ଭରୁ ଲୋକସଭା ହୁସ୍ତୁଲ, କାମ କଲାନି ପ୍ରଧାନମନ୍ତ୍ରୀଙ୍କ ଡ୍ରାମା ନୁହେଁ ଡେଲିଭରି ଅପିଲ। ଗୃହ ସୁରୁଖୁରୁରେ ଚଳାଇବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ଆଇଆର୍ ଓ ଭୋଟ ଚୋରି ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। କାଲି ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ସେପଟେ ସ୍ୱାସ୍ଥ୍ୟ ସୁରକ୍ଷାରୁ ଜାତୀୟ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ। ବଜେଟ୍ ଅର୍ଥ ଖର୍ଚ୍ଚ ନୈରାଶ୍ୟଜନକ ନେଇ ବିଧାନସଭାରେ ଘେରିଲେ ବିରୋଧୀ। କେନ୍ଦ୍ରୀୟ ଅନୁଦାନ ଲକ୍ଷ୍ୟ ଥିଲା 41%, ମିଳିଛି ମାତ୍ର 18%। ଡବଲ ଇଞ୍ଜିନ୍ ସରକାର କାମ କରୁଛି କି ନାହିଁ ପ୍ରଶ୍ନ କଲା ବିଜେଡି। ଆଇନ ମନ୍ତ୍ରୀଙ୍କ ଉତ୍ତର, ବର୍ଷା ଯୋଗୁଁ କମିଛି ଭିତ୍ତିଭୂମି କ୍ଷେତ୍ରରେ ବ୍ୟୟ, ମାର୍ଚ୍ଚ ସୁଦ୍ଧା ହେବ 100% ଖର୍ଚ୍ଚ। ଅଧଘଣ୍ଟାରେ ସରିଗଲା ବାରବାଟୀ ଅନଲାଇନ୍ ଟିକେଟ୍। କ୍ୟୁରେ ଥିଲେ 40,000 ଆଶାୟୀ, ବିକ୍ରି ହେଲା 2,000 ଟିକେଟ୍। ବହୁ କ୍ରିକେଟ ଫ୍ୟାନ୍ ନିରାଶ। 5ରେ ଖୋଲିବ ଅଫଲାଇନ୍ ଟିକେଟ୍ କାଉଣ୍ଟର। ଏପଟେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ବାରବାଟୀକୁ ଜଗିବ 300 ସିସିଟିଭି, ନଜରରେ ରହିବ ପୁରା ଷ୍ଟାଡିୟମ।